ବଡ଼ ଦୁଃଖର କଥା ଅଛି କି ଆଜି ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଲୁ ଆଉ ଆପଣମାନଙ୍କ ଜରିଆରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଗୋଟେ ମେସେଜ ଦେବା ପାଇଁ। ବିଗତ ଦିନରେ ଯେମିତି ଆପଣ ଦେଖିଲେ, ୟୁକ୍ରେନରେ ଯେଉଁଭଳିଆ ଯୁଦ୍ଧ ହେଲା, ଆପଣ ମାନେ ଜାଣିଛନ୍ତି, ଯେଉଁଭଳି ଭାବରେ ଆମ ପିଲାମାନେ ସେଠୁ ରିଟର୍ଣ୍ଣ କଲେ, ଗଭର୍ଣ୍ଣମେଣ୍ଟ ଯେମିତି ସହାୟତା ଦେଲେ, ବହୁତ ବହୁତ ତାଙ୍କୁ ଧନ୍ୟବାଦ। ସବୁ ଲେବୁଲ ଆମେ ଯାଇକି ଧନ୍ୟବାଦ ଦେବାକୁ ଦେଇଛୁ ଆଣ୍ଡ ଦେଉଛୁ ମଧ୍ୟ। ବାସ୍ ଗୋଟିଏ ରିକ୍ୱେଷ୍ଟ ଅଛି, ଏ ପିଲାମାନଙ୍କର ସ୍ୱପ୍ନ ବହୁତ ଅଧୁରା ରହିଯାଇଛି। କାରଣ ଆପଣମାନେ ଜାଣିଛନ୍ତି, କିଛି ପିଲାମାନେ ଅଲରେଡ଼ି ପଢ଼ୁଛନ୍ତି, ଯେଉଁମାନେ ଥାର୍ଡ଼ ଇୟର୍ରେ, ଯେଉଁମାନେ ଫୋର୍ଥ ଇୟର୍ରେ, ଯେଉଁମାନେ ଫର୍ଷ୍ଟ ଇୟର୍ରେ। ଆପଣମାନେ କୁହନ୍ତୁ, 5 ମାସ ହେଇଗଲା, ତାଙ୍କ ପାଇଁ କିଛି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ କିମ୍ବା ଏନ୍ଏମ୍ସି ତରଫରୁ ସ୍ପେଶାଲି କୌଣସି ଗାଇଡ଼ଲାଇନ୍ ଜାରି କରାଗଲା ନାହିଁ। ଆଉ ଆମେମାନଙ୍କ ଏ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଆଜି ବି କ୍ୱେଶ୍ଚିନ୍ ମାର୍କ ଅଛି। ସେଇ କ୍ୱେଶ୍ଚିନ୍ ମାର୍କକୁ ଆମେ ଆଜି ପଚାରିବା ପାଇଁ ଆଜି ଏଇ ଆପଣ ଦେଖିଛନ୍ତି, ବିଧାନସଭା ସାମ୍ନାରେ ଆଜି ଆମେ ଗୋଟେ ଧାରଣା ଦେଲୁ। ଆମେ ମେସେଜ ଦେବାକୁ ଚାହୁଁଛେ, ଯଥାଶୀଘ୍ର ପିଲାମାନଙ୍କ ଫ୍ୟୁଚର ପ୍ରତି ଆପଣମାନେ ଡିସିସନ୍ ନିଅନ୍ତୁ। କାହିଁକିନା ଆପଣ ଜାଣିଛନ୍ତି, ଏ ପର୍ଯ୍ୟନ୍ତ ୱାର୍ ସରିନାହିଁ। ଏ ୱାର୍ଟା କେବେ ସରିବ କି ପିଲା କ'ଣ ଆଉ ଥରେ ୟୁକ୍ରେନକୁ ଯାଇପାରିବ? ଯଦି ନ ଯାଇପାରିବ, କ'ଣ ହେବ? ୟାକୁ ପର ମାନେ ବାରମ୍ବାର କେମିତି ଆମେ ତାକୁ, ଆମ ମନରେ ଯେଉଁ କ୍ୱେଶ୍ଚିନ୍ ଆସୁଛି, ଆମେ ବି ଜାଣିପାରୁନୁ କ'ଣ କରିବୁ ବୋଲି। ତେଣୁ ଗଭର୍ଣ୍ଣମେଣ୍ଟକୁ ହାତ ଯୋଡ଼ିକି ଆମ ପ୍ୟାରେଣ୍ଟସ୍ଙ୍କ ତରଫରୁ ମୁଁ ଆପଣ ହାତ ଯୋଡ଼ିକି କହୁଛି, ଏ ମେସେଜଟା ଆପଣମାନେ ବହୁତ ବିନମ୍ର ଅନୁରୋଧ କରିକି କହୁଛି ଯେ ପିଲାମାନଙ୍କର କ୍ୟାରିୟର ପ୍ରତି ଆପଣମାନେ ନିଶ୍ଚିତ ଧ୍ୟାନ ଦେବେ ଆଉ ଆଗାମୀ ଦିନରେ ପିଲାମାନେ କେମିତି ତାଙ୍କର ମେଡିକାଲ ଡିଗ୍ରୀକୁ କମ୍ପ୍ଲିଟ୍ କରିବେ, ତା ପାଇଁ ଆପଣ ଯଥାଶୀଘ୍ର ଡିସିସନ୍ ନେବେ।
ମୁଁ ଏବେ ସିକ୍ସ ଇୟର୍ ମୋର ଷ୍ଟାର୍ଟ ହେଲା। ମୁଁ କେଏନ୍ଏମ୍ରୁ ଆସିଛି। ତ ଆମର ବହୁତ ଦୁଃଖ ପ୍ରକାଶ କରିବୁ କି ଆମର ଏପର୍ଯ୍ୟନ୍ତ କିଛି ବି ଡିସିସନ୍ ଆସିପାରିନି ଏନ୍ଏମ୍ସି ତରଫରୁ, ଯେଉଁ ଯୋଗୁଁ କି ଆମେ ଆଜି ଧାରଣାରେ ବସିଲୁ ସବୁ ଷ୍ଟୁଡେଣ୍ଟସ୍ ମିଶିକି। ତ ଆମର ଦାବି ଏଇଆ କି ଆମକୁ ଯେତେ ଜଲ୍ଦି ହଉ ଆବଜର୍ଭ କରାଯାଉ ଇଣ୍ଡିଆରେ, ଓଡ଼ିଶାରେ, କି ଆମର ଫ୍ୟୁଚର ଖରାପ ନ ହଉ। ଆମର ଫ୍ୟୁଚର ଏବେ ପୁରା ଆମେ ଜାଣିପାରୁନୁ କି ଆଉ କେତେ ଦିନ ଆମକୁ ଆଉ ବସିବାକୁ ପଡ଼ିବ। 4 ମାସ ହେଇଗଲାଣି, କିନ୍ତୁ ଆମ ପାଇଁ କିଛି ବି ଡିସିସନ୍ ଆସିପାରିନି। ତ ଆମେ ଦାବି କରୁଛୁ କି ଆମର ଡିସିସନ୍ ଯେତେ ଜଲ୍ଦି ହଉ ଆସୁ, ଆଉ ଆମକୁ ଟିକେ ଆରାମ ମିଳୁ ଏ ଜିନିଷରୁ, କି ଆମେ ଡିପ୍ରେସନରେ ଆଉ ନ ଯାଉ। ବହୁତ ଦିନ ହେଇଗଲାଣି ଆମେ ଚୁପ୍ ହେଇକି ବସୁଛୁ, ଆମେ କିଛି କରିପାରୁନୁ କି କେଉଁଠି ଆମକୁ ପ୍ରାକ୍ଟିସ୍ ବି କରିବାକୁ ମିଳିପାରୁନି। ଆମେ ଆମର ସବୁ କ୍ଲାସେସ୍ ଅନଲାଇନ୍ ଚାଲିଛି, ଆମର ଅନଲାଇନ୍ କ୍ଲାସେସ୍ ଚାଲିଛି। ଆମର ସିକ୍ସ ଇୟର୍ ପିଲାମାନେ ଆମର ପ୍ରାକ୍ଟିସ୍ ଆରମ୍ଭ କରିଦେବା କଥା, କିନ୍ତୁ ଆମେ ପ୍ରାକ୍ଟିସ୍ ଏପର୍ଯ୍ୟନ୍ତ ଆରମ୍ଭ ହେଇପାରିନି। ଆମେ ଘରେ ବସିକି ଯାହା କ୍ଲାସେସ୍ କରିପାରୁଛୁ। ତ ଯେତେ ଜଲ୍ଦି ହଉ ଆମକୁ ଆବଜର୍ଭ କରାଯାଉ, ସିଟ୍ସ ବଢ଼େଇକି। ଏଇଟା ୱାନ୍ ଟାଇମ୍ ଆକୋମୋଡେସନ୍ ହିଁ ହେବ। ତ ଆମେ ଯେତିକି ପିଲା ଅଛୁ, ଆମର ଦାବି ଏଇଆ କି ଆମକୁ ୱାନ୍ ଟାଇମ୍ ଆକୋମୋଡେସନ୍ ଦିଆଯାଉ। ସାର୍, ଓଭିୟସଲି ଆମର 500 ପିଲା ହେବେ, ଓଡ଼ିଶା ତରଫରୁ 525 ପିଲା ହେବେ। ତ ଆକୋମୋଡେସନ୍ ଏତେ କିଛି ପ୍ରୋବ୍ଲେମ୍ ହେବନି, କିନ୍ତୁ 500 ପିଲାରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟ ବି ଇନଭଲ୍ଭ ଅଛନ୍ତି। ତ ଅଲଗା ଅଲଗା ଡିଷ୍ଟ୍ରିକ୍ଟରେ ମେଡ଼ିକାଲ କଲେଜେସ୍ ବି ଅଛି, ସେଥିରେ ମ୍ୟାକ୍ସିମମ୍ 10 ଜଣ ପିଲା ହିଁ ଆକୋମୋଡେଟ୍ ହେବେ ଗୋଟେ ମେଡ଼ିକାଲ କଲେଜରେ। ତ ଏଇଟା ଗୋଟେ ବଡ଼ କଥା ନୁହେଁ। ଗଭର୍ଣ୍ଣମେଣ୍ଟର ବି ମେଡ଼ିକାଲ କଲେଜ, ପ୍ରାଇଭେଟରେ ବି ଅଛି। ତ ଆମକୁ ଯୋଉଠି ଦେଲେ ବି ଆମେ ସୁବିଧାରେ ଆରାମସେ ପଢ଼ିପାରିବୁ, ଆମେ କମ୍ପ୍ଲିଟ୍ କରିପାରିବୁ ଷ୍ଟଡିଜ୍।
ଆମେ ପ୍ରଥମେ ଧନ୍ୟବାଦ ଏବଂ ବଧାଇ ଜଣାଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଭାରତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦିଜୀକୁ, ଯେ ଯାହା ବି ହେଉ, ଯେତେବେଳେ ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଚାଲିଥିଲା, ସେ ପରିସ୍ଥିତିରେ ଇଣ୍ଡିଆକୁ ତାଙ୍କ ପିଲାଙ୍କୁ ଆଣିବା ପାଇଁକା ଯେଉଁ ପଦକ୍ଷେପ ନେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୋଦି ସରକାର, ସବୁ ଧନ୍ୟବାଦ ଦେଉଛୁ। ଏବଂ ଆମ ମୁଖ୍ୟମନ୍ତ୍ରୀ କହିଥିଲେ, ମୋ ପିଲା ମୋ ରାଜ୍ୟରେ ରହିବେ ଏବଂ ଆ ପାଇଁ ମୋଦିକି ସେ କହିଥିଲେ। କିନ୍ତୁ ଏନ୍ଏମ୍ସି ଏବଂ ବର୍ତ୍ତମାନ କେନ୍ଦ୍ର ଯେଉଁ ଟାଲଟୁଲ ନୀତି ଚିନ୍ତା କରୁଛନ୍ତି ଯେ ପିଲାଙ୍କୁ ଏଠି ଆକୋମୋଡେସନ କରିବେ କି ନାହିଁ। ଆପଣ ଚିନ୍ତା କରନ୍ତୁ, ଆମର ହ୍ୟୁମାନ୍ ରାଇଟ୍ସରେ କୁହାଯାଉଛି ଯେ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଏ ଦୁଇଟା ହେଉଛି ଅନୁରୂପ କାମ। ସ୍ୱାସ୍ଥ୍ୟ ହିଁ ଦରକାର, ମେଡ଼ିକାଲ ସ୍ୱାସ୍ଥ୍ୟ ପାଇଁ ପିଲା ମେଡ଼ିକାଲ ପାଇଁ ଯାଇଥିଲେ। ଗୋଟେ ପିଲା ଯଦି 520 ନମ୍ବର ରଖି ଏଠି ପାଉଛି, ନିଟ୍ରେ ପାଉଛି, ଓଡ଼ିଶାରେ 519ଟା ପାଇପାରୁନି। 519, 520 ତଫାତ୍ କ'ଣ? ଏମିତି ବହୁତ ପିଲା ଅଛନ୍ତି, ତାକୁ ନ କରି କିଛି ଆଡ଼ୁ ସାଡ଼ୁ ଗୁଜବ ସୃଷ୍ଟି କରୁଛନ୍ତି। ଆଉ ଆମର ବିନମ୍ର ନିବେଦନ, ବାରମ୍ବାର 5 ମାସ ହେଲା ପର୍ଯ୍ୟନ୍ତ ଯେହେତୁ ପିଲାମାନେ ଏପର୍ଯ୍ୟନ୍ତ ଗୋଟେ ଆକୋମୋଡେଟ୍ ହେଇପାରିଲେନି, ତାଙ୍କ ଭବିଷ୍ୟତ ଚିନ୍ତା କରିପାରିଲେନି, କ'ଣ ସେ କରିବେ, ଏହାକୁ ଚିନ୍ତା କରି ଆମେ ନିଷ୍ପତ୍ତି ନେଇ ଯେଉଁ କମିଟି କରୁଛୁ ଓଡ଼ିଶା ସ୍ତରରେ, ଏଇ ଯେଉଁ ଆକୋମୋଡେଟ୍ ପିଲାମାନେ କମିଟି କରୁଛୁ, କମିଟି ନିଷ୍ପତ୍ତି କରି ପିଲାଙ୍କୁ ନେଇ ଆଜି ରାଜରାସ୍ତାକୁ ଆସିଛୁ ଶାନ୍ତି ଶୃଙ୍ଖଳା ସହିତ। ଆମେ କେଉଁଠି ମାନେ କରିବା ନାହିଁ, ଭୋକ କରିବା ନାହିଁ, କିଛି ଅନ୍ୟ କରିବା ନାହିଁ। ଆମ ଲକ୍ଷ୍ୟ ଗୋଟିଏ, ଆମ ପିଲାଙ୍କୁ ଯଦି ଯେଉଁ 500 ପିଲା ଯେଉଁ ନାହାନ୍ତି ଓଡ଼ିଶାରେ, ପିଲାଙ୍କୁ ବିଭିନ୍ନ ପ୍ରାଇଭେଟ କଲେଜ ଏବଂ ଗଭର୍ଣ୍ଣମେଣ୍ଟ କଲେଜ, ଆମେ କେବଳ ପ୍ରାୟ ଗଭର୍ଣ୍ଣମେଣ୍ଟ କହୁନୁ, ପ୍ରାଇଭେଟ ହଉ, ଯଦି ଆକୋମୋଡେଟ୍ କରିଦିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବହୁତ ଆମେ ଖୁସି ହୁଅନ୍ତୁ। ପିଲାମାନେ, ଅଭିଭାବକମାନେ ଯେଉଁ ଆଶା, ଯେଉଁ ବିଶ୍ୱାସ ରଖି ପଠାଇଥିଲୁ, ସେ ମଧ୍ୟ ଏଇ ରାଜ୍ୟ ପାଇଁକା, ଦେଶ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ କାର୍ଯ୍ୟ କରିବେ।